ବିକାଶ ନାମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତାରଣାକୁ ବିଜେପିର ତୀବ୍ର ନିନ୍ଦା। ଦାଦନମୁକ୍ତ ବାଲେଶ୍ୱର ଘୋଷଣା ପାଇଁ ଦାବି ଜଣାଇଲେ ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ ଦତ୍ତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ ଜିଲ୍ଲା ଗସ୍ତରେ ଆସୁଥିବା ପରିପ୍ରେକ୍ଷୀରେ ଗତ ଉପନିର୍ବାଚନ ସମୟରୁ ବାଲେଶ୍ୱରର ଦାୟିତ୍ୱ ନେଇ ବିକାଶର ପ୍ରତିଶ୍ରୁତିକୁ କାର୍ଯ୍ୟକ୍ଷମ ବଦଳରେ ନକଲି ବିକାଶ ଚଳାଇଥିବା ଆରୋପ ଉଠାଇଛନ୍ତି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ। ବିଜେପି ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦତ୍ତ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ବାଲେଶ୍ୱର ଜିଲ୍ଲାରେ ଶାସକ ଦଳର ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଶିଳ୍ପମନ୍ତ୍ରୀ ଓ ବାଲେଶ୍ୱର ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କୁ ଜିଲ୍ଲାରେ ବିକାଶ କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ଦୀର୍ଘ 23 ବର୍ଷ ଶାସନ କ୍ଷମତାରେ ରହିବା ସତ୍ତ୍ୱେ ଜିଲ୍ଲାରେ କୌଣସି ନୂତନ ଶିଳ୍ପ ପ୍ରତିଷ୍ଠାନ ଖୋଲିବା ତ ଦୂରର କଥା, 7000ରୁ ଉର୍ଦ୍ଧ୍ୱ ପରିବାର ନିର୍ଭରଶୀଳ ବିର୍ଲା ଟାୟାର ବନ୍ଦ ହୋଇଯାଇଥିଲେ ବି ଏହାକୁ ଖୋଲିବା ନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ଦତ୍ତ କହିଥିଲେ। ସରକାରୀ ଅବ୍ୟବସ୍ଥା ଓ ତ୍ରୁଟିପୂର୍ଣ୍ଣ ମଣ୍ଡି ପରିଚାଳନା ଯୋଗୁଁ ଧାନ ସଂଗ୍ରହ ପ୍ରକ୍ରିୟା ଚାଷୀମାନଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ସରକାରୀ ଶୀତଳ ଭଣ୍ଡାର ଅଭାବରୁ ଅମଳ ପନିପରିବା ନଷ୍ଟ ହୋଇଯାଉଛି। 7.5 କୋଟି ଟଙ୍କାର ସିଟି ବସ୍ ଏବେ ଖତ ଖାଉଛି। ରିଙ୍ଗ ରୋଡ ପ୍ରକଳ୍ପର ଶିଳାନ୍ୟାସ ପାଣିର ଗାର ହୋଇଯାଇଛି। 12 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିବା ଗଣେଶ୍ୱରପୁରରେ ନୂତନ ବସ୍ଷ୍ଟାଣ୍ଡ ପ୍ରକଳ୍ପକୁ ପରିବର୍ତ୍ତନ କରାଯାଉଥିବା ଶ୍ରୀ ଦତ୍ତ ଅଭିଯୋଗ କରିଥିଲେ। ଚିଟ୍ଫଣ୍ଡରେ ସର୍ବାଧିକ ଠକେଇର ଶିକାର ହୋଇଥିବା ବାଲେଶ୍ୱରର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ସତ୍ତ୍ୱେ ଏଯାବତ୍ ଟଙ୍କାଟିଏ ବି ଫେରାଯାଇନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ଶୋଭାରାମପୁର ରେଳ ଓଭରବ୍ରିଜ ଉଦ୍ଘାଟନ କରିବା ପାଇଁ ଏତେ ତତ୍ପର, ତାହାର ସିଂହଭାଗ ଅର୍ଥ କେନ୍ଦ୍ର ସରକାର ଦେଇଥିଲେ ବି ଅସୌଜନ୍ୟତାର ସହ କେନ୍ଦ୍ର ମନ୍ତ୍ରୀଙ୍କୁ ସୂଚନା ନ ଦେଇ ପୋଲକୁ ଏକାକୀ ଉଦ୍ଘାଟନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। ସ୍ମାର୍ଟ ଭେଣ୍ଡିଂ ଜୋନ୍ ନିର୍ମାଣ, ସ୍ୱାସ୍ଥ୍ୟସେବାରେ ଉନ୍ନତି, ଆଇନ ଶୃଙ୍ଖଳା ପରିସ୍ଥିତି, ଘରକୁ ଘର ପାଇପ୍ ଯୋଗେ ପାନୀୟ ଜଳ ସୁବିଧା, ବାଲେଶ୍ୱର ପୌରପାଳିକାରେ ପୂର୍ଣ୍ଣକାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି, ବାଲେଶ୍ୱରକୁ ମହାନଗର ନିଗମ ଭାବେ ଘୋଷଣା ପ୍ରଭୃତି ଜନସାଧାରଣଙ୍କ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାକୁ ଶ୍ରୀ ଦତ୍ତ ଦାବି କରିଥିଲେ। ବିକାଶ କାର୍ଯ୍ୟକୁ ବିଜେପି ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଥିଲେ ବି ବିକାଶ ନାମରେ ପ୍ରତାରଣା ବନ୍ଦ ପାଇଁ ଶ୍ରୀ ଦତ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ଆମେ କିଛି ଜିନିଷ, କିଛି ବିଷୟବସ୍ତୁକୁ ଆପଣଙ୍କ ସାମ୍ନାରେ ଉଲ୍ଲେଖିତ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଆମେ ଗୋଟିଏ କଥା କହୁଛୁ, ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଥରେ ନୁହେଁ 5 ଥର ଆସନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ବିକାଶ ନାଁରେ ଲୋକଙ୍କୁ ପ୍ରତାରିତ ନ କରନ୍ତୁ। ଏ ଯେଉଁ ଡୁପ୍ଲିକେଟ୍ ବିକାଶ କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ। ବିଶେଷ କରିକି ଯେଉଁ ପ୍ରକଳ୍ପମାନ ଗୁଡ଼ିକ ଆମେ ଖବରକାଗଜରୁ ଜାଣିପାରିଲେ, ଇଏ 2019 ମସିହା 18 ମସିହାରେ ଘୋଷଣା କରିଥିବା ପ୍ରକଳ୍ପକୁ ପୁଣି ଥରେ ଫଳକ ଲଗାଇବା ପାଇଁ ଆସୁଛନ୍ତି, ଯେଉଁଟାକି ଆମେ ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଗଣେଶ୍ୱରପୁର ଠାରେ ବସଷ୍ଟାଣ୍ଡ ହେବ, 12 ବର୍ଷ ବିତିଗଲା, କେବେ ହେବ? ମୁଖ୍ୟମନ୍ତ୍ରୀ କହିଥିଲେ ସିଟି ବସ୍ ଚାଲିବ, କେବେ ଚାଲିବ? ମୁଖ୍ୟମନ୍ତ୍ରୀ କହିଥିଲେ ଫକୀରମୋହନ ମେଡିକାଲ କଲେଜ ହେଲା ପରେ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବ, କେବେ ସୁଧୁରିବ? ମୁଖ୍ୟମନ୍ତ୍ରୀ କହିଥିଲେ ଏଠି ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ହେବ, କେବେ ହେବ? ଏଠି 7000 ଉର୍ଦ୍ଧ୍ୱ ପରିବାର ଆଜି ରାହା ପାଉନାହାନ୍ତି। ବିର୍ଲା ଟାୟାର କେବେ ଖୋଲିବ? ମୁଖ୍ୟମନ୍ତ୍ରୀ କହିକି ଯିବେ କି? ଆମେ ଅନୁରୋଧ କରୁଛେ, ଯୋଉଟାରେ ସାଧାରଣ ଲୋକଙ୍କର ଜୀବନ ଯାପନ ବାଧାପ୍ରାପ୍ତ ହେଉଛି ସେ କାମକୁ କରନ୍ତୁ, କେବଳ ଫଳକ ମରା ରାଜନୀତିକୁ ବନ୍ଦ କରନ୍ତୁ। 23 ବର୍ଷ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, 23 ବର୍ଷ ଗୋଟେ ବହୁତ ବଡ଼ କାଳଖଣ୍ଡ। ଏ 23 ବର୍ଷରେ ଆଜି ଶହ ଶହ ଲୋକ ଦାଦନ ଯାଉଛନ୍ତି ବାଲେଶ୍ୱରରୁ। ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି ବାଲେଶ୍ୱରକୁ ମୁଁ ଦାଦନ ମୁକ୍ତ ଜିଲ୍ଲା କରୁଛି ବୋଲି? ଆମେ ଏଇ କଥା ଗୁଡ଼ିକୁ ଉପସ୍ଥାପନା କରୁଛୁ। ଆଶା କରୁଛୁ କି ଆମେ ଏବେ ବି କହୁଛୁ କି ଆମେ ବିକାଶ କାର୍ଯ୍ୟକୁ ବିରୋଧ କରୁନେ, କିନ୍ତୁ ବିକାଶ ନାଁରେ ଯୋଉ ଡୁପ୍ଲିକେଟ ମାନର ଡୁପ୍ଲିକେଟ ବିକାଶ ହଉଛି ତାକୁ ଆମେ କଡ଼ା ସମାଲୋଚନା କରୁଛୁ। ନାଇଁ, କୌଣସି ପ୍ରକାର ବିରୋଧ ନାହିଁ, କୌଣସି ପ୍ରକାର ଆମେ ବିକାଶ କାର୍ଯ୍ୟକୁ ବିରୋଧ କରିବୁ ନାହିଁ। ଆପଣ ଦେଖନ୍ତୁ, ଶୋଭାରାମପୁରର ବ୍ରିଜକୁ ନେଇକି ମୁଖ୍ୟମନ୍ତ୍ରୀ ଡିମ୍ ଡିମ୍ ମାରୁଛନ୍ତି। ସେ ବ୍ରିଜର ସିଂହଭାଗ ଅର୍ଥ ହଉଛି କେନ୍ଦ୍ର ସରକାରଙ୍କର, କିନ୍ତୁ କେନ୍ଦ୍ର ସରକାରଙ୍କର ଏଠିକାର ସାଂସଦଙ୍କୁ ନିମନ୍ତ୍ରଣ ମଧ୍ୟ ପଠେଇ ନାହାନ୍ତି। ତାଙ୍କ ପାଖରେ ତ ସୌଜନ୍ୟତା ନାହିଁ, ତାକୁ କଣ ଆମେ ବିରୋଧ କରିବା?
ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ମହାପାତ୍ର, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଲୋକନାଥ ଭୂୟାଁ, ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ପ୍ରବୀର ଶଙ୍କର ଦାସ, କାଉନସିଲର ନିତ୍ୟଗୋପାଳ ସିଂ, ଭାରତୀ ପାତ୍ର ଓ ସସ୍ମିତା ନାଥ, ବିବେକ ମହାନ୍ତି, ବିକାଶ ପାଢ଼ୀ, ମାନସ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ମାୟାଧର ପ୍ରଧାନ, ପବନ କମିଳା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।